ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ମାତ୍ର ଆପଣ ଦୁଇଟି ଗଛର ତାହାରି ଚେର ମାଧ୍ୟମରେ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଦୁନିଆରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅନେକ ପ୍ରକାରର ଅଛି। ସେଇ ଭିତରୁ ମୁଁ ଆପଣମାନଙ୍କୁ ଗୋଟିଏ ତନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହି ତନ୍ତ୍ରଟି ପ୍ରୟୋଗ କରନ୍ତି, ତାହେଲେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ସମସ୍ତଙ୍କୁ ଆପଣ ଅତି ସହଜରେ ନିଜର ହାତ ମୁଠାରେ ରଖିପାରିବେ କିମ୍ବା ବଶୀକରଣ କରିପାରିବେ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ ବିଧି କହିବାକୁ ଯାଉଛି, ସେସବୁ ଓଡ଼ିଶୀ ତନ୍ତ୍ରରେ ବର୍ଣ୍ଣିତ ଅଛି। ଓଡ଼ିଶୀ ତନ୍ତ୍ରରେ ଯାହା ବର୍ଣ୍ଣିତ ଅଛି, ରାବଣ ସିଦ୍ଧି କରିକି ସେସବୁ ଲେଖିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଜାଣିନେବା ସେଇ ଚମତ୍କାରୀ ପ୍ରୟୋଗଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ, ଆପଣଙ୍କୁ ଯଥାଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯେଉଁଟା ସହଜ ସେମାନେ ସେଇଟା ପ୍ରୟୋଗ କରନ୍ତି। ଦେଖନ୍ତୁ ଭାଇ, ଯେକୌଣସି ମନ୍ତ୍ର ଯନ୍ତ୍ର କୌଣସି ବି ସହଜ ନଥାଏ। ଯଦି ଆପଣ କଷ୍ଟ କରିବେ ତାହେଲେ ହିଁ କାମ କରିବ। ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ଅନେକ ପ୍ରକାର ଉପାୟ, ସହଜ ଉପାୟ, ତାହେଲେ ସେସବୁ କାମ କରିନଥାଏ, କାରଣ ସେସବୁ ମିଛ ହୋଇଥାଏ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଥାଏ, ସେସବୁ ଓଡ଼ିଶୀ ତନ୍ତ୍ର କିମ୍ବା ଅନେକ ତନ୍ତ୍ରଶାସ୍ତ୍ରରୁ ଦେଖିକି କହିଥାଏ, ତାହା ମଧ୍ୟ ପରୀକ୍ଷା କଲା ପରେ ହିଁ ଆପଣମାନଙ୍କୁ ଜଣାଇଥାଏ। ଯଦି ଆପଣମାନେ ନିଜେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରଥମେ ପ୍ରମାଣ ଦେଖେଇବି ମଧ୍ୟ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗ ବିଧି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦୁଇଟି ଗଛ ଶୋ ହେଉଛି, ଆପଣମାନେ ଦେଖୁଛନ୍ତି। ଗୋଟିଏ ଅଛି ଶ୍ୱେତ ଅପରାଜିତା ଗଛ ଏବଂ ଆଉ ଗୋଟେ ଅଛି ଶ୍ୱେତ ଅରଖ ଗଛ, ଅର୍ଥାତ୍ ଧଳା ଅପରାଜିତା ଏବଂ ଧଳା ଅରଖ ଗଛ। ଏହି ଦୁଇଟି ଗଛ ତାହାରି ମୂଳଟିକୁ ଆଣିବାକୁ ପଡ଼ିବ। ସେଇ ଦୁଇଟି ଗଛର ତାହାରି ଚେରଟିକୁ ରବିବାର ଯୁକ୍ତ ମୂଳା ନକ୍ଷତ୍ର ହୋଇଥିବ, ସେଇଦିନ ଆପଣ ଆଣିବାକୁ ପଡ଼ିବ। ସେସବୁ ମୁଁ ଆପଣମାନଙ୍କ ସ୍କ୍ରିନ୍ରେ ମଧ୍ୟ ଶୋ କରିଦେଇଛି, ଯାହାକି ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି ତାହାକୁ ମୁଁ ଫଟୋ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯଥା ବିଧି ଅନୁସାରେ ମୂଳା ନକ୍ଷତ୍ର ରବିବାର ଦିନ ତାହାରି ପୂର୍ବଦିନ ନିମନ୍ତ୍ରଣ କରିକି ସେଇ ଗଛର ଚେରଟିକୁ, ଦୁଇଟି ଗଛର ଚେରଟିକୁ ଯାହାକି ମୂଳା ନକ୍ଷତ୍ର ରବିବାର ଦିନ ଓପାଡ଼ିକି ନେଇ ଆସନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ। ତାହାପରେ ଆପଣଙ୍କୁ ଦରକାର ହେବ କୁଙ୍କୁମ, ଗୋରଚନା। ଏହି ଦୁଇଟି ଜିନିଷ ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣନ୍ତୁ। ଘରରେ ଥିବା ବାସି ପାଣିକୁ ସେଇ କୁଙ୍କୁମ ଏବଂ ଗୋରଚନାକୁ ମିଶାଇ ଦିଅନ୍ତୁ ଏବଂ ସେଇ ଦୁଇଟି ଚେରଟିକୁ ବାଟି ଦିଅନ୍ତୁ ଏବଂ ସେଥିରେ ମିଶାଇ ଦିଅନ୍ତୁ। ତାହାପରେ ତାହାକୁ ଆପଣ ତିଳକ ପ୍ରସ୍ତୁତ କରନ୍ତୁ, ଅର୍ଥାତ୍ ସବୁକିଛି ମିଶାଇ ଦେଲା ପରେ ଗୋଟିଏ ତିଲକ ହେବ। ତାହାକୁ ଗୋଟିଏ କାଚ ଡବାରେ ରଖିକି ପ୍ରତିଦିନ ନିଜ ମଥାରେ ଅଳ୍ପ ଆପଣ କ'ଣ କରିବେ, ଚିତା ଘେନିବେ ଏବଂ ଯାହାରି ସାମ୍ନାକୁ ମଧ୍ୟ ଆପଣ ଚାଲିଯିବେ, ସେ ଆପଣଙ୍କଠାରେ ନିଶ୍ଚୟ ବଶୀକରଣ ହେବ। ଏହାକୁ ଆପଣ ନିଜ ମଥାରେ ଲଗାଇ ଯେକୌଣସି ନିଜ ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଆଗକୁ ଚାଲିଗଲେ, ସେ ଯଦି ଦେଖିଦିଏ ଆପଣଙ୍କୁ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କଠାରେ ଆକର୍ଷିତ ହେବ ଏବଂ ବଶୀକରଣ ହେବ। ମୁଁ ଆପଣମାନଙ୍କୁ ପ୍ରମାଣ ମଧ୍ୟ ଦେଖେଇଦେଲି। ଆପଣ ଯଦି ବିଶ୍ୱାସ କରୁନଥାନ୍ତି, ତାହେଲେ ତାହା ମଧ୍ୟ ପଢ଼ି ଦିଅନ୍ତୁ, କାରଣ ଆପଣମାନଙ୍କୁ ପ୍ରମାଣ ନ ଦେଖେଇଲେ ଆପଣ କଦାପି ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଯାହାକି ପ୍ରମାଣ ମଧ୍ୟ ଦେଇଦେଲି। ତ ବନ୍ଧୁଗଣ, ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ସର୍ବଜନ ବଶୀକରଣ ତାବିଜ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ତା ସହିତ ସ୍ୱାମୀ ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ତା ସହିତ ଅନ୍ୟାନ୍ୟ କୌଣସି ସମସ୍ୟା ପାଇଁ କୌଣସି ତାବିଜ ବା ଡେଉଁରିଆ ଦରକାର ଥିଲେ ଏହି ନମ୍ବରରେ ନିଶ୍ଚୟ ଭାବରେ ଯୋଗାଯୋଗ କରନ୍ତୁ। ଏହି ତାବିଜ ଆମେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ପ୍ରସ୍ତୁତ କରିଛୁ। ଏହି ତାବିଜ ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ତମ୍ବାର ଅଛି 1000 ଟଙ୍କା। ତାବିଜ ନେବାକୁ ହେଲେ ସର୍ବପ୍ରଥମେ ଆପଣ ପଇସା ପଠାଇବାକୁ ପଡ଼ିବ ଆମ ପାଖକୁ। PhonePe, Google pay, bank account, ଯେକୌଣସି ଅନଲାଇନରେ ମଧ୍ୟ ପେମେଣ୍ଟ କରିବେ ଏବଂ ତା ସହିତ ପେମେଣ୍ଟ କଲା ସ୍କ୍ରିନସଟ୍ଟିକୁ ଆମକୁ କିମ୍ବା ରିସିପ୍ଟଟିକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାଇବେ ଏବଂ ଆପଣଙ୍କର ଯାହା ସମସ୍ୟା ଅଛି ଆପଣ ଆମକୁ ଜଣାଇବେ କଲ୍ କରିକି ଏବଂ ଆପଣଙ୍କର ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେବେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହାକି ପୋଷ୍ଟାଲ ମାଧ୍ୟମରେ 5-6 ଦିନ ଭିତରେ କିମ୍ବା 7-8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେଉଁ ବ୍ୟକ୍ତିଙ୍କୁ ତାବିଜ ଦରକାର ଅଛି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଠାରୁ କିଛି ପ୍ରଶ୍ନ ପଚାରିବାର ଥିଲେ ଆପଣ କଦାପି କଲ୍ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।